ସଙ୍କଟରେ ସବୁଜ ବନାନୀ, ଜଳୁଛି ପ୍ରକୃତି ରାଣୀ। କଳାହାଣ୍ଡି ଉତ୍ତର ବନଖଣ୍ଡ ଅଞ୍ଚଳର ବିଭିନ୍ନ ଜଙ୍ଗଲରେ ନିଆଁ, ଜଳି ଯାଉଛି ହେକ୍ଟର ହେକ୍ଟର ଜଙ୍ଗଲ। ନିଆଁ ଲିଭାଇବାରେ ଫେଲ୍ ବନ ବିଭାଗ। ଘଞ୍ଚ ଜଙ୍ଗଲ ଓ ସବୁଜ ପାହାଡ଼ର ସୌନ୍ଦର୍ଯ୍ୟକୁ ନେଇ ପରିଚିତ କଳାହାଣ୍ଡି ଜିଲ୍ଲା। ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିବାକୁ ଏଠାକୁ ଛୁଟି ଆସନ୍ତି ହଜାର ହଜାର ପର୍ଯ୍ୟଟକ। ହେଲେ ଏହି ସବୁଜ ବନାନୀ ଏବେ ଜଳିପୋଡ଼ି ଛାରଖାର। ନଷ୍ଟ ହେଉଛି ମୂଲ୍ୟବାନ ଗଛ। ଗୋଟିଏ ପଟେ ପୋଡୁ ଚାଷ ଆଉ ଅନ୍ୟପଟେ ଗଛ କଟାକୁ ମଧ୍ୟ ଦାୟୀ କରାଯାଇଛି। କେବଳ ସେତିକି ନୁହେଁ, ବିଭିନ୍ନ ଜଙ୍ଗଲରେ କାଠ ମାଫିଆଙ୍କ ଦୌରାତ୍ମ୍ୟ ମଧ୍ୟ ବଢ଼ିବାରେ ଲାଗିଛି।
ଏଇ ଜଙ୍ଗଲ ପୋଡ଼ୁଛି କିଏ? ଚାରିଆଡ଼େ ଦେଖିବାକୁ ମିଳୁଛି ଯେ ନିଆଁରେ ଜଙ୍ଗଲ ପୋଡ଼ୁଛି। ତେବେ ନିଆଁ ଲଗେଇବା ଲୋକ କିଏ? ନୀରବ ପ୍ରଶାସନ କି ଫରେଷ୍ଟ ବିଭାଗ? ବନ ବିଭାଗ ମଧ୍ୟ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ଆମର ଯେଉଁ ଜଙ୍ଗଲ ସମ୍ପଦ ରହିଛି, ସେଇ ସମ୍ପଦକୁ କିପରି ଭାବରେ ରକ୍ଷା କରିବେ ଏବଂ ଆଗକୁ କିପରି ଏହି ସମ୍ପଦଟି ପୁଣି ଥରେ ପ୍ରଭାବଶାଳୀ ଭାବରେ ଗ୍ରୋ କରିବ, ସେଇ ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି।
ଜଙ୍ଗଲରେ ତ ବନ୍ୟଜନ୍ତୁମାନେ ରହୁଛନ୍, ତାର ସହିତ ଔଷଧୀୟ ବୃକ୍ଷମାନେ ଅଛେ ଆଉ ବଡ଼ ବଡ଼ ଗଛ, ପୁରୁଣା ଗଛମାନେ ବି ଅଛେ। ତ ଆଜିର ସମୟରେ ଦେଖିବେ କଳାହାଣ୍ଡିରେ ଜଙ୍ଗଲରେ ନିଆଁ ଲାଗୁଛେ, ଯେଦ୍ୱାରା କି ବହୁତ ବନ୍ୟଜନ୍ତୁମାନେ ପ୍ରଭାବିତ ହେଉଛନ୍, ଲୋକମାନେ ପ୍ରଭାବିତ ହେଉଛନ୍। ତାର ଦ୍ୱାରା ପ୍ରଦୂଷଣ ହେଉଛେ, ଲୋକମାନଙ୍କର ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛେ। ତ ସେଥିପାଇଁ ଯେନ୍ ବନ୍ୟ ବିଭାଗ ଅଛେ, ତା ପାଇଁ ତତ୍ପରତା ଯେନ୍ ହିସାବରେ ଦେଖାଇବା କଥା, ସେଇ ହିସାବରେ ତତ୍ପରତା ନାଇଁ ଦେଖାବାର।
ଯେଉଁମାନେ ବୁଲବାର ନାନେ ଯାଉଛନ୍ କିମ୍ବା କୌଣସି କ୍ଷେତ୍ରରେ ଯାଇକରି ନିଆଁ ଲଗେଇ ଦଉଛନ୍, ତାକୁ ଉଚିତ ପଦକ୍ଷେପ ନେବାର କଥା। ନହେଲେ ଆପଣମାନେ ଦେଖୁଥିବେ, କିଛି ବର୍ଷ ତଲେ ଆମେ 44 ଡିଗ୍ରୀ ସେଲସିୟସରେ ଆମେ କଳାହାଣ୍ଡିରେ ବଞ୍ଚୁଥିଲୁ, କିନ୍ତୁ ବର୍ତ୍ତମାନରେ ଯେଉଁ ପ୍ରକାର ଭାବରେ ପାରାର ଯେଉଁ ବୃଦ୍ଧି ହେଉଛି, ତାହା ମଣିଷ ବଞ୍ଚିବାର ପାଇଁ ଉଦ୍ଦିଷ୍ଟ ନାହିଁ।
ଜିଲ୍ଲାର ଉତ୍ତର ବନଖଣ୍ଡ ସମେତ ଦକ୍ଷିଣ ବନଖଣ୍ଡ କର୍ଲାପାଟ ଅଭୟାରଣ୍ୟର ବିଭିନ୍ନ ଜଙ୍ଗଲରେ ଅନେକ ସମୟରେ ନିଆଁ ଲାଗୁଥିବା ବେଳେ ନିଆଁ ଲିଭାଇବାରେ ବିଫଳ ବନ ବିଭାଗ। ଏଣୁ ଏଠାକାର ଜୈବ ବିବିଧତା ସହ ଜନ୍ତୁ ସୁରକ୍ଷା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ପରିବେଶ ସନ୍ତୁଳନ ରକ୍ଷା ପାଇଁ ନୂତନ ଜଙ୍ଗଲ ସୃଷ୍ଟି ଏବଂ ପୁରୁଣା ଜଙ୍ଗଲର ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ସଚେତନତା ଅଭାବରୁ ଏଭଳି ସ୍ଥିତି ଉପୁଜୁଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। ସେପଟେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ଉତ୍ତର ବନଖଣ୍ଡ ଅଧିକାରୀ।
ଜଙ୍ଗଲ ନିଆଁ ମାନେ ପୁରା ଗାଁ ଧ୍ୱଂସ ହେଲା ଭଳିଆ ସେମାନେ ବ୍ୟାପି ଯାଉଛି ପୁରା। ତ ତାକୁ ସରକାର ତରଫରୁ ଯେଉଁ ମାନେ ପରିମାଣରେ ପଦକ୍ଷେପ ନେବା କଥା, ସରକାର କରିପାରୁନି, ସମ୍ଭାଳି ପାରୁନି। ତାର ଷ୍ଟାଫ୍ ବି କମ୍ ଅଛନ୍ତି, କ'ଣ ଅଛି, ସେମାନଙ୍କୁ ପଦକ୍ଷେପ ନେବା କଥା ଆଉ ଲୋକମାନଙ୍କୁ ଗୋଟେ ପ୍ରୋତ୍ସାହନ ଏଇଟା କରିବା କଥା ଯେ କେମିତି କଲେ ଜଙ୍ଗଲ ନିଆଁଟା ଲିଭା ଯାଇପାରିବ।
ଆମର ସବୁ ରେଞ୍ଜରେ ନିଆଁ ଲିଭାଇବା ପାଇଁ ସ୍କ୍ୱାଡ୍ ପିଲା ଏଙ୍ଗେଜ୍ କରାଯାଇଛି, ତାଙ୍କୁ ସେଫ୍ଟି ଇକ୍ୱିପମେଣ୍ଟ ବି ଦିଆଯାଇଛି। ଏହା ଅଲାବା ଯେତେ ଜାଗା ବି ନିଆଁ ଲାଗୁଛି, ସ୍ୟାଟେଲାଇଟ୍ ମାଧ୍ୟମରେ ବି ଆମେ ସୂଚନା ମିଳୁଛି ଦିନରେ ଦୋ ଥରେ। और ଏହା ଅଲାବା ଆମର କଣ୍ଟ୍ରୋଲ ନମ୍ବର 24/7 ଫଙ୍କସନାଲ୍ ଅଛି, ଇଭନ୍ DFO number ବି ଫଙ୍କସନାଲ୍ ଅଛି। ଯେତେବେଳେ ବି ନିଆଁ କି ସୂଚନା ଆସୁଛି, ମୁଁ ଇମିଡ଼ିଏଟଲି ଟିମ୍ ସେଥିରେ ପଠାଉଛି।
ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସଚେତନ କରିବା ସହ ବନ ବିଭାଗ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।